ZEE5 app download करें और देखें पूरे एपिसोड बिल्कुल फ्री।
ଛାୟା, କୁହ କଣ ହେଲ୍ପ କରିବି ମୁଁ?
ମଙ୍ଗଳସୂତ୍ର?
ଓ ବୁଝିଲି, ତମେ ମୋ ମଙ୍ଗଳସୂତ୍ର ଦେଖୁଥିଲ ନା? Thank you, thank you, thank you, thank you so much Chhaya. ତମ ଚଏସ୍ ନା ବହୁତ ହି ଭଲ ଛାୟା, ବହୁତ ଭଲ। ମୁଁ ଜାଣେ ଛାୟା, ମୋ ବେକରେ ମଙ୍ଗଳସୂତ୍ର ନଥିଲା ବୋଲି ଖୁଡ଼ି ତମ ସାମ୍ନାରେ ମୋ ଉପରେ ବହୁତ ରାଗିଲେ, ସେଇଥିପାଇଁ ତମେ ଅଭିଙ୍କୁ କହିକି ମୋ ପାଇଁ ମଙ୍ଗଳସୂତ୍ର ମଗେଇଲ ନା? ହଁ, ଆଜି ମୁଁ ଜାଣିଗଲି ଛାୟା, ଯଦି ମୋ ଭଉଣୀ ମୋ ପାଖରେ ଅଛି ନା, ତାହେଲେ ମତେ କୋଉ ଗୋଟେ କଥା ପାଇଁ ବି ଚିନ୍ତା କରିବା ଜମା ବି ଦରକାର ନାହିଁ। Thank you, thank you Chhaya, thank you, thank you. Chhaya, ଏଇଟା ମୋ ପାଇଁ ଗୋଟେ ବହୁତ ବହୁତ ବଡ଼ ସରପ୍ରାଇଜ ଥିଲା। ତମେ ଏସବୁ ପ୍ଲାନ୍ କେତେବେଳେ କଲ? ତମେ ଏସବୁ ପ୍ଲାନ୍ କେତେବେଳେ କଲ? ଅଭିଙ୍କୁ କେତେବେଳେ କହିଲ ମୋ ପାଇଁ ମଙ୍ଗଳସୂତ୍ର କିଣିବା ପାଇଁ? ଛାୟା, ମୁଁ କିଛି ବି ଜାଣିପାରିଲିନି, ଜାଣିଛ?
ଆରେ ସେ କିଛି କଥା ନୁହଁ, ମାନେ ମୁଁ ଗହଣା ଦୋକାନକୁ ଭିଡ଼ିଓ କଲ୍ କରିଦେଲି, ସେ ଡିଜାଇନ୍ ଗୁଡ଼ାକ ମୋତେ ଦେଖେଇଦେଲା, ମୁଁ ଚଏସ୍ କରିଦେଲି ଆଉ ତାପରେ ଅଭି ନେଇ ଆସିଲେ। ତତେ ପସନ୍ଦ ଆସିଲା ତ?
ପସନ୍ଦ ଆସିବନି କେମିତି? ମୁଁ ଜାଣେ ତମକୁ ମୋ ପସନ୍ଦ ବହୁତ ଭଲ ଭାବରେ ଜଣା। ଆଚ୍ଛା ଛାୟା, ମୁଁ ଡାଡିଙ୍କୁ ଦେଖା କରିକି ଆସୁଛି। Chhaya, thank you Chhaya, thank you so much, thank you.
Chhaya, ତୁ ଏ ମଙ୍ଗଳସୂତ୍ର ଭକ୍ତି ପାଇଁ ଅର୍ଡର କରିଥିଲୁ, ମତେ କହିନୁ କ'ଣ ପାଇଁ?
ମୁଁ ଅର୍ଡର କରିନି ମାୟା, ସେ ଅଭି ଆଣିଛନ୍ତି। ହେଲେ ଭକ୍ତିର କିଛି ବି ଦୋଷ ନାହିଁ ମାୟା, ସେ ତ ଭାବୁଛି ଯେ ମୁଁ ତା ପାଇଁ ମଙ୍ଗଳସୂତ୍ର ମଗେଇଛି।
ଦେଖ ଛାୟା, ତୁ ଏତେ ବି ଭଲ ଦେଖେଇବାକୁ ଚେଷ୍ଟା କରନି। ତୁ ତାକୁ ସତ କହିଦେବା ଉଚିତ ଥିଲା। ତୁ ତାକୁ କହିଦେଇଥାନ୍ତୁ ଯେ ଏ ମଙ୍ଗଳସୂତ୍ର ତୁ ନୁହଁ, ଅଭି ତା ପାଇଁ ଆଣିଥିଲେ। ତୁ କ'ଣ ପାଇଁ ସତ ଲୁଚଉଛୁ?
ଛାଡ଼ନା ମାୟା, ସେସବୁ ଭାବିକି ଲାଭ କ'ଣ? ମୋର ତ କପାଳ ହିଁ ଫଟା, ଅନ୍ୟକୁ ମୁଁ କାହିଁକି ଦୋଷ ଦେବି?
ତୁ ଖାଲି ଗୋଟେ ରାତି ପାଇଁ ମୋ ଘରକୁ ଆସିବୁ, ଆଉ ସେଇ ରାତିଟା ମୋ ସୁନୁ ସହିତ କଟେଇବୁ। ବାହାଘର ନହେଲା ନାହିଁ, ଖାଲି ଚଉଠି ରାତିଟା ହେଇଗଲେ ତା ଇଚ୍ଛାଟା ପୂରଣ ହେଇଯିବ।
ଆଉ ସତୀଶ, ବହୁତ ହେଲାଣି। ଆରେ ତମେ ଏ ଘରର ଜ୍ୱାଇଁ, ତମେ ମୋ ପାଦ ଚିପିବାଟା।
ବଡ଼ବାପା, ଜ୍ୱାଇଁ କ'ଣ ପୁଅ ନୁହଁ? ବଡ଼ବାପା, ଆପଣ କହିଲେ ଦେଖି, ଆପଣଙ୍କ ଆଦି ଭାଇକୁ ମନା କରିଥାନ୍ତେ? ବଡ଼ବାପା, ଏମିତି ସେବା କରିବାର ସୁଯୋଗ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ଆପଣ ମୋତେ ମନା କରନ୍ତୁନି ପ୍ଲିଜ୍।
ଏଲି କିଛି ପୁଣ୍ୟ କରିଥିବ ନିଶ୍ଚୟ, ତାକୁ ତମ ଭଳିଆ ପିଲା ମିଳିଛି। ମୁଁ ଆଶୀର୍ବାଦ କରୁଛି ତମ ଦି ଜଣ ଖୁସିରେ ରୁହ, ଭଲରେ ରୁହ।
ବଡ଼ବାପା, ଆପଣ ଖାଲି ଏତିକି ଆଶୀର୍ବାଦ ରଖିଥାନ୍ତୁ, ମୋର ଆଉ କିଛି ଦରକାର ନାହିଁ। ବଡ଼ବାପା,
ହୁଁ, କୁହ।
ଆମର ଯୋଉ ନୂଆ ପ୍ରୋଜେକ୍ଟ ପାଇଁ ଫାଇଲ୍ ତିଆରି ହେଇଛି, ମୁଁ ଟିକେ ବୁଝିପାରୁନି, ଟିକେ କନଫ୍ୟୁଜ୍ ରହୁଛି।
ହଁ, ଯାହା ବୁଝିବା କଥା ସଂକୋଚ କରନି। ଏଇ ଲକର ଚାବି ନିଅ, ସେଠୁ ଫାଇଲ କାଢ଼ି ଆଣ।
ଆଜ୍ଞା। ଓ, ଅସଲ ମାଲଟା ତାହେଲେ ଏଇ ଲକର ଭିତରେ ଅଛି। ଆରେ, ଇଏ ତ ପାସୱାର୍ଡ ବାଲା ଲକର। ବୁଢ଼ା ତ ବହୁତ ଚାଲାକ ନା? ବଡ଼ ବାବା, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ?
ମୋ ଡେଟ୍ ଅଫ୍ ବାର୍ଥ ତମେ ଜାଣିକି କ'ଣ କରିବ?
ଏ ସେଲ୍ଫ ଖୋଲିବା ପାଇଁ ରେ ବୁଢ଼ା, ମୁଁ ଭଲ କି ଜାଣିଛି, ମ୍ୟାକ୍ସିମମ୍ ଲୋକ ନିଜ ଡେଟ୍ ଅଫ୍ ବାର୍ଥ ହିଁ ପାସୱାର୍ଡ ଭାବରେ ୟୁଜ୍ କରନ୍ତି। ନାହିଁ ବଡ଼ ବାବା, ମାନେ କି ଏମିତି ପଚାରିଥିଲି। କଥା କ'ଣ କି, ମୋତେ ନିଜ ଲୋକମାନଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ ଭାରି ଭଲ ଲାଗେ। କାହିଁ ତୁ ଗୋଟେ ଆଉ।
ଡାଡିଙ୍କ ଡେଟ୍ ଅଫ୍ ବାର୍ଥ ମୁଁ କହୁଛି ସତୀଶ। ତାଙ୍କର ବର୍ଥ ଡେଟ୍ ହେଉଛି 30th October 1960।
30 October ମାନେ ତ ପାଖରେ ହେଇଗଲାଣି। ବଡ଼ ବାବା, ଏଥରକ ଆପଣଙ୍କ ବର୍ଥଡେ ପୁରା ଧୁମଧାମରେ ପାଳନ କରିବା। ହଁ।
ଆରେ ତମର ପରା କ'ଣ ଫାଇଲ ଆଣିବାର ଥିଲା, ମୋଠୁ କ'ଣ ବୁଝିବାର ଥିଲା?
ବଡ଼ ବାପା, ମୁଁ ପରେ କେତେବେଳେ ବୁଝିନେବି, ଆପଣ ଭାଉଜଙ୍କ ସାଙ୍ଗେ କଥା ହୁଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।